ପଣ୍ଡାପଡା ଥାନାରେ ନୂତନ ଥାନା ଅଧିକାରୀ ଭାବେ ରବିଶଙ୍କର ଭାଇସାଙ୍କ ଯୋଗଦାନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡା ଥାନାରେ ନୂତନ ଭାରପ୍ରାପ୍ତ ଥାନା ଅଧିକାରୀ ରବିଶଙ୍କର ଭାଇସାଙ୍କ ଯୋଗଦାନ। ସୂଚନା ପାଇ ଘଟଗାଁ, ହରିଚନ୍ଦନପୁର ସମେତ ପଣ୍ଡାପଡ଼ାର ସମସ୍ତ ସାମ୍ବାଦିକ ନୂତନ ଥାନା ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଥାନା ଅଧିକାରୀ ଶ୍ରୀ ରବିଶଙ୍କର ଭାଇସା ଏହା ପୂର୍ବରୁ ସେ ଯୋଡ଼ା ବଡ଼ବିଲ ପାଖ ରୁଗୁଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ପଣ୍ଡାପଡା ଥାନାକୁ ବଦଳି ହୋଇଥିବା ବେଳେ ସ୍ୱାଗତ କରିଥିବା ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ପଣ୍ଡାପଡା ଥାନା ଅଧୀନରେ ଥିବା ପ୍ରତି ଗ୍ରାମରେ ବସବାସ କରି ରହୁଥିବା ଜନସାଧାରଣଙ୍କ ପାଇଁ ସବୁବେଳେ ଆମ ପୋଲିସଙ୍କ ସୁଦୃଷ୍ଟି ରହିବା ସହିତ ଗଣଦୁଷ୍କର୍ମଠାରୁ ଆରମ୍ଭ କରି ନିଶା ନିବାରଣ, ବିଭିନ୍ନ ପ୍ରକାର ସମସ୍ୟା ଉପରେ ବିହିତ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ପୂର୍ବ ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କୁ ମଧ୍ୟ ସମସ୍ତ ସାମ୍ବାଦିକ ପୁଷ୍ପଗୁଚ୍ଛ ଦେଇ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ପ୍ରଧାନ କଟକ ଜିଲ୍ଲା ଭିଜିଲାନ୍ସ ଅଫିସକୁ ବଦଳି ହୋଇଥିବା ସୂଚନା ମିଳିଛି।
ପଣ୍ଡାପଡ଼ାରେ ଗତକାଲି କହିଛି ଯେ ୟା ପୂର୍ବରୁ ମୁଁ ରୁଗୁଡ଼ି ଥାନା ଥିଲି। ଏଠିକି ଆସି ମୁଁ ଯାହା ଦେଖିଲିଣି, ଏଠି ପ୍ରାୟ ଗାଁ ଗହଳିର ଲୋକ ଗୁଡ଼ାକ ଅଛନ୍ତି, ମଦ ଫଦ କାରବାର ଟିକେ ଅଧିକ ଅଛନ୍ତି ଲୋକ। ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ତାପରେ ମହିଳା ଓ ଶିଶୁମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେ ଉପରେ ଅଧିକ ଟିକେ ଫୋକସ୍ କରିବି।
ନିଶା କାରବାର ଉପରେ କ'ଣ ରହିବ?
ନିଶା କାରବାର ଉପରେ ଆମେ ଫ୍ରିକ୍ୱେଣ୍ଟଲି ରେଡ୍ ହେବ। ଯେଉଁ ଯେଉଁ ଜାଗାରେ ନିଶା କାରବାର ହେଉଛି, ଆମେ ଆଇନ ଅନୁଯାୟୀ କାର୍ଯ୍ୟ ଗ୍ରହଣ କରିବା। ଯେଉଁ ଡେନ୍ ଫେନ୍ ଗୁଡ଼ାକ ତାକୁ ଭଙ୍ଗା କରିବା। ଆବଶ୍ୟକ ସ୍ଥଳେ ଆମର ଯେଉଁ ଅଦର ଡିପାର୍ଟମେଣ୍ଟ ଅଛି, ତାକୁ ବି ଆମେ ସାଙ୍ଗରେ ନେଇକି କାମ କରିବା।
ଆଜ୍ଞା, ଦେଖନ୍ତୁ, ଗତ ଡିସେମ୍ବର 15 ତାରିଖ ଏକ ଗହଣା ଦୋକାନରୁ ଲୁଟ୍ ହେଇଛି। ସେ ଲୁଟେରାମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ଏ ସମ୍ପର୍କରେ କ'ଣ ଆପଣଙ୍କର?
ମୁଁ ତ ଏବେ ସାର୍ ଆଇଛି। ଆଜି ଏଇ ବିଷୟରେ ଆମର ଏବେ ସାର୍ ଯାଇଥିଲେ। ଏ ବିଷୟରେ ମୁଁ ଆଜି ସେ କେସ୍ ବିଷୟରେ ଜାଣିଛି। ଏହାର କିଛି ନା କିଛି ଗୋଟେ ସମାଧାନ ବାହାରିବ ଏବଂ କେସ୍କୁ ଆମେ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବା।
ଧନ୍ୟବାଦ।
କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।